ନମସ୍କାର, ମୁଁ Sudarshan Mishra, motivational speaker, personality development trainer, business and educational coach. ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ପ୍ରତ୍ୟେକ ମଣିଷ ନିଶ୍ଚିତ ଭାବରେ ଜାଣିବା ଦରକାର, ଭଲ ଭାବରେ ବୁଝିବା ଦରକାର। ଆଉ ଏ ଯୁବ ସମାଜ, ଏ ଛାତ୍ର ସମାଜ, ଯେଉଁମାନଙ୍କ ପାଖରେ ଭବିଷ୍ୟତ ତିଆରି କରିବାର ବଡ଼ ସମ୍ଭାବନା ଅଛି, ସେମାନେ ତ ନିଶ୍ଚିତ ଭାବରେ ବୁଝିବା ଆବଶ୍ୟକ। ପ୍ରଚେଷ୍ଟା ସବୁବେଳେ ରହିଛି ଆପଣଙ୍କ ଜୀବନକୁ ଏକ ସଫଳତମ ଏବଂ ଉଚ୍ଚତମ ଜୀବନରେ ପରିଣତ କରିବା ପାଇଁ। ସେଥିପାଇଁ ଜୀବନର ସମସ୍ତ ପ୍ରକାର ଅମୂଲ୍ୟ ଗୂଢ଼ତତ୍ତ୍ୱ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଯଥାସମ୍ଭବ ଚେଷ୍ଟା କରୁଛି। ଯଦି ନିଜକୁ ଆପଣ ଦୁର୍ବଳ ଭାବୁଛନ୍ତି, ଯଦି ଆପଣ ନିଜକୁ ସବୁବେଳେ ଅନ୍ୟମାନଙ୍କଠାରୁ ଛୋଟ ଭାବୁଛନ୍ତି, ତାହେଲେ ଏ ଭିଡ଼ିଓ ଆପଣଙ୍କ ପାଇଁ ଗୋଟେ ଲାଇଫ୍ ଚେଞ୍ଜିଂ ଭିଡ଼ିଓ। ଏ ଭିଡ଼ିଓ ଆପଣଙ୍କ ପାଇଁ ଗୋଟେ ଜୀବନ ପରିବର୍ତ୍ତନ କଲା ଭଳି ଭିଡ଼ିଓ। ଏ କଥା ଆପଣମାନେ ଯଦି କିଛି ସମୟ ଭଲ ଭାବରେ ଏ ଭିଡ଼ିଓଟିକୁ ଶୁଣି ସାରିଲା ପରେ ବସି ଚିନ୍ତନ କରନ୍ତି, ଆପଣ ଜାଣିପାରିବେ 95% ଲୋକ ଏ ଧୋକା ଭିତରେ ରହନ୍ତି, ଏ ଅନୁମାନ କରି ରହନ୍ତି ଯେ ମୁଁ ଜୀବନରେ ଦୁର୍ବଳ ବୋଲି। ଏ ଦୁର୍ବଳତାକୁ କେମିତି ଆଜି ଆମ ମାନସିକ ସ୍ତରରୁ ବାହାର କରି ଫିଙ୍ଗିବା, ଆମ ମାନସିକ ଅବସ୍ଥାକୁ ଆଜି ଆମେ କେମିତି ପରିବର୍ତ୍ତନ କରିବା, ଆଜି ଆମ ଜୀବନକୁ ଏଇ ମୁହୂର୍ତ୍ତରୁ ଏ ଭିଡ଼ିଓ ଶୁଣି ସାରିଲା ପରେ କେମିତି ପରିବର୍ତ୍ତନ କରିବା, ସେ କଥା ଆଜି ଆସନ୍ତୁ ଏକ ସୁନ୍ଦର କାହାଣୀ ମାଧ୍ୟମରେ ଏବଂ କିଛି ଅମୂଲ୍ୟ ବାର୍ତ୍ତା ମାଧ୍ୟମରେ ଆକୁ ଆଜି ବୁଝିବା। ପ୍ରତ୍ୟେକ ପିଲା, ପ୍ରତ୍ୟେକ ଯୁବକ କିମ୍ବା ପ୍ରତ୍ୟେକ ମଣିଷ ଯଦି କୌଣସି କ୍ଷେତ୍ରରେ କିଛି ଅସଫଳତା ପ୍ରାପ୍ତ କରେ, କିଛି ଆଘାତ ପ୍ରାପ୍ତ କରେ, ସେ ଶାରୀରିକ କ୍ଷେତ୍ରରେ ହେଉ, ମାନସିକ କ୍ଷେତ୍ରରେ ହେଉ, କର୍ମ କ୍ଷେତ୍ରରେ ହେଉ, ଯଦି ସେ ଥରେ ଆଘାତ ପ୍ରାପ୍ତ କରୁଛି କିମ୍ବା ଅସଫଳ ହେଉଛି, ତା ମନ ଭିତରେ ଅଜଣାତରେ ଗୋଟେ ବିଚାର ସୃଷ୍ଟି ହେଇଯାଏ ଯେ ମୁଁ ଦୁର୍ବଳ ବୋଲି। ଆଉ ଏ ଦୁର୍ବଳ ଆପଣ ବୋଧେ ବିଶ୍ୱର ସବୁଠାରୁ ବଡ଼ ରୋଗଠାରୁ ମଧ୍ୟ ଆହୁରି ଘାତକ। ଏହି ଦୁର୍ବଳତାକୁ ନେଇ ସେ ପିଲା ଜୀବନ ସାରା ବଞ୍ଚେ। ଇଂଲିଶରେ ଗୋଟେ ସୁନ୍ଦର କୋଟ୍ ଅଛି, "You are stronger than what you think." ଆପଣ ଯାହା ନିଜକୁ ଭାବୁଛନ୍ତି ତାହାଠାରୁ ଆପଣଙ୍କର ଶକ୍ତି ବହୁତ ଅଧିକ। ଏ ସମସ୍ତ ଜିନିଷକୁ ଆଜି ଆମେ ଭଲ ଭାବରେ ବୁଝିବା, ନିଜ ଜୀବନର ଦୁର୍ବଳତାକୁ ଦୂରେଇ ନିଜ ଜୀବନର ପ୍ରକୃତ ସତ୍ୟାସତ୍ୟକୁ ଜାଣିବା, ନିଜ ଜୀବନର ପ୍ରକୃତ ଶକ୍ତିକୁ ଅନୁଭବ କରିବା। ଥରେ ଦୁଇ ଜଣ ବ୍ୟକ୍ତି ଏକ ଘନ ଜଙ୍ଗଲ ମଧ୍ୟରେ ପ୍ରବେଶ କରୁଥାନ୍ତି। ଦୁଇ ଜଣ ଯାକ ଗୋଟେ ଘୋଡ଼ା ଉପରେ ଥାଆନ୍ତି। ଜଣେ ବ୍ୟକ୍ତି ଘୋଡ଼ା ଚାଳନା କରୁଥାନ୍ତି ଆଉ ବନ୍ଧୁ ଜଣକ ଘୋଡ଼ାର ପଛରେ ବସିଥାନ୍ତି। ଏକ ସୁନ୍ଦର କାହାଣୀ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିବା ପାଇଁ ପର୍ଯ୍ୟାପ୍ତ। ବ୍ୟକ୍ତି ଜଣକ ଯେତେବେଳେ ଘୋଡ଼ା ଚଲାଉଥାନ୍ତି, ତାଙ୍କ ବନ୍ଧୁ ଜଣକ କହିଲେ, ବନ୍ଧୁ ଟିକେ ରହିଯାଅ। ସେ କହିଲେ, କାହିଁକି? ନା, ଗୋଟେ ସୁନ୍ଦର ଦୃଶ୍ୟ ଦେଖିବ। ସୁନ୍ଦର ଦୃଶ୍ୟଟି ଥିଲା, ସେ ଜଙ୍ଗଲର ପାର୍ଶ୍ୱରେ ଗୋଟେ ହରିଣୀ ବୁଲୁଥାଏ। ତାର ଶକ୍ତି ଅଧିକ ନଥାଏ, କାରଣ ସେ ଅଳ୍ପ ଦିନ ତଳେ ଗୋଟେ ଛୋଟ କୁନି ଛୁଆକୁ ଜନ୍ମ ଦେଇଥାଏ। ମା ଆଉ କୁନି ଛୁଆଟି ଦୁଇ ଜଣ ଯାକ ସୁନ୍ଦର ହିସାବରେ ବୁଲୁଥାନ୍ତି ଏବଂ ଘାସ ଚରୁଥାନ୍ତି। ସେତେବେଳେ ପଛରେ ବସିଥିବା ସାଙ୍ଗ ଜଣକ ଘୋଡ଼ାରୁ ତଳକୁ ଓହ୍ଲେଇଲେ। ଓହ୍ଲେଇ ଧୀରେ ଧୀରେ ଯାଇ କୌଶଳ କ୍ରମେ ସେ ହରିଣୀର ଛୋଟ ଛୁଆଟିକୁ ଉଠେଇ ଆଣିଲେ। ଯେତେବେଳେ ହରିଣୀର ଛୁଆଟିକୁ ନେଇ ଆଇଲେ, ହରିଣୀ ସେତେବେଳେ ଦୁର୍ବଳ, ଏମିତି ହରିଣୀଟି କାହାର ବି କ୍ଷତି କରିପାରିବ ନାହିଁ। ସେ ସେତେବେଳେ ଧୀରେ ଧୀରେ ହରିଣୀଟି ସେ ବ୍ୟକ୍ତି ଜଣକ ପଛରେ ଧାଇଁଲା। ବ୍ୟକ୍ତି ଜଣକ ତା ଛୁଆଟିକି ନେଇ ଆସି ଘୋଡ଼ା ଉପରେ ବସିଗଲେ। ତାପରେ ତା ସାଙ୍ଗକୁ କହିଲେ, ବନ୍ଧୁ ତୁମେ ଏବେ ଘୋଡ଼ା ଚାଳନା କର। ଘୋଡ଼ାଟି ଦୌଡ଼ିଲା, ଧୀରେ ଧୀରେ ଦୌଡ଼ିଲା। ହରିଣୀଟି ମଧ୍ୟ ତା ଛୁଆକୁ ପ୍ରାପ୍ତ କରିବା ପାଇଁ ସେ ଘୋଡ଼ାର ପଛେ ପଛେ ଧୀରେ ଧୀରେ ଦୌଡ଼ିଲା। ଘୋଡ଼ାର ଗତି ଧୀରେ ଧୀରେ ଅଧିକ ହେଉଥାଏ। ହରିଣୀଟି ଦୁର୍ବଳ, କାରଣ ଅଳ୍ପ ଦିନ ତଳେ ପିଲା ଦେଇଛି। ସେ ମଧ୍ୟ ତା ପିଲାକୁ ପ୍ରାପ୍ତ କରିବା ପାଇଁ, ବଞ୍ଚେଇବା ପାଇଁ ଘୋଡ଼ା ସହିତ ତାଳ ଦେଇ ଚାଲିଲା। ଆଉ ଏମିତି ସମୟ ଆସିଲା, ଘୋଡ଼ା ଯେତେବେଳେ 100 କିଲୋମିଟର ଗତିରେ ମଧ୍ୟ ଗତି କରୁଥାଏ, ହରିଣୀ ମଧ୍ୟ 100 କିଲୋମିଟର ଗତିରେ ଗତି କରୁଥାଏ। ସବା ଶେଷରେ ବନ୍ଧୁ ଜଣକ ଘୋଡ଼ାଟିକୁ ଅଟକେଇ ତା ଛୁଆଟିକୁ ରାସ୍ତାରେ ଛାଡ଼ିଦେଲେ। ଆଉ ସେ ହରିଣୀଟି କୁନି ଛୁଆଟିକୁ ଖୁସିରେ ପାଇ ବହୁତ ଆନନ୍ଦିତ ହୋଇ ଫେରିଆସିଲା। ଏ ସୁନ୍ଦର ଛୋଟ ଗଳ୍ପଟି ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରେ, ଯଦି ଆପଣ ଏ କାହାଣୀର ଗୂଢ଼ ତତ୍ତ୍ୱକୁ ବୁଝିବା ପାଇଁ ଚେଷ୍ଟା କରନ୍ତି। ସୁଦର୍ଶନ ମିଶ୍ର ମୋଟିଭେସନର ପ୍ରତ୍ୟେକ ଭିଡ଼ିଓ ଗୋଟେ ମଣିଷର ଜୀବନକୁ ପରିବର୍ତ୍ତନ କରିବା ପାଇଁ ପର୍ଯ୍ୟାପ୍ତ, ଯଦି ସେ ଭିଡ଼ିଓର ପ୍ରତ୍ୟେକ ଶବ୍ଦକୁ ଆପଣ ବୁଝିବା ପାଇଁ, ଏ ଯୁବ ସମାଜ ବୁଝିବା ପାଇଁ ଚେଷ୍ଟା କରେ। ଆଉ ଯଦି ସେ ତା ଜୀବନକୁ ସତରେ ପରିବର୍ତ୍ତନ କରିବା ପାଇଁ ଚାହୁଁଥିବ, ଜୀବନର ସଫଳତାର ଉଚ୍ଚତମ ପାହାଚରେ ପହଞ୍ଚିବା ପାଇଁ ସେ ସତରେ ବ୍ୟଗ୍ର ଥିବ, ତେବେ ସେ ନିଶ୍ଚିତ ଭାବରେ ସୁଦର୍ଶନ ମିଶ୍ର ମୋଟିଭେସନର ପ୍ରତ୍ୟେକ ଭିଡ଼ିଓକୁ ବୁଝିବା ପାଇଁ ଚେଷ୍ଟା କରିବ। ସେତେବେଳେ ସେ ପ୍ରଥମ ବନ୍ଧୁ ଜଣକ ଦ୍ୱିତୀୟ ବନ୍ଧୁ କହିଲେ, ବନ୍ଧୁ, ତୁମେ ଏ ଘଟଣାଟିରୁ କ'ଣ ଶିଖିଲ? ବହୁତ ଗୁରୁତ୍ୱପୂର୍ଣ୍ଣ ଘଟଣା ଆମ ସହିତ ଗୋଟେ ଘଟିଲା, ଆଦରୁ ତୁମେ କ'ଣ ଶିଖିଲ? ଦ୍ୱିତୀୟ ବନ୍ଧୁ ଜଣକ କହିଲେ, ମୁଁ ଏହା ଶିଖିଲି, ମଣିଷ ହଉ କି ପଶୁ ହଉ, ନିଜକୁ ସେ ଯାହା ଭାବିଥାଏ ସେ ତା ନୁହଁ, ସେ ତାଠାରୁ ବହୁତ ଅଧିକ ଶକ୍ତିଶାଳୀ। ହରିଣୀଟି ଦୁର୍ବଳ ଥିଲା, ଭଲ ଭାବରେ ସେଠି ଯେଉଁ ଜାଗାରେ ବୁଲୁଥିଲା ସେଠାରେ ମଧ୍ୟ ସେ ଭଲ ଭାବରେ ଚାଲି ବୁଲି ପାରୁନଥିଲା। କିନ୍ତୁ ସମୟ ଯେତେବେଳେ ପଡ଼ିଲା, ସେ ଧୀରେ ଧୀରେ 30 କିଲୋମିଟର ଗତିରେ, 50 କିଲୋମିଟର ଗତିରେ, ସବା ଶେଷରେ 100 କିଲୋମିଟର ଗତିରେ ମଧ୍ୟ ଧାଇଁଲା, ଯେତେବେଳେ ସେ ତା ଜୀବନରେ କିଛି ପ୍ରାପ୍ତ କରିବା ପାଇଁ ଚାହିଁଲା। ଜୀବନରେ ଯେତେବେଳେ ଆବଶ୍ୟକତା ପଡ଼ିଲା, ସେ ତାର ଗତିକୁ 10 ଗୁଣ ଅଧିକ ବଢ଼ାଇଲା। ଏ ଶକ୍ତି ଆସିଲା କୋଉଠୁ? ସବୁବେଳେ ମୁଁ ଆପଣମାନଙ୍କୁ କହିଛି, ଜୀବନରେ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ। ଯଦି ଜୀବନରେ ଲକ୍ଷ୍ୟ ଅଛି, ଆପଣଙ୍କର ଗତି ସ୍ୱୟଂଚାଳିତ ହିସାବରେ ବଢ଼ିଯିବ। ଆଉ ଆପଣଙ୍କ ଜୀବନରେ ଯଦି ଲକ୍ଷ୍ୟ ନାହିଁ, ଆପଣ ଯେତେ ଗୁଣର ଅଧିକାରୀ ହେଇଥିଲେ ମଧ୍ୟ, ଯେତେ ଶକ୍ତିର ଅଧିକାରୀ ହେଇଥିଲେ ମଧ୍ୟ, ଆପଣଙ୍କ ଜୀବନରେ ଶିଥିଳତା ଆସିଯିବ। ଲକ୍ଷ୍ୟ ତ ପ୍ରଥମ ଆବଶ୍ୟକତା, କିନ୍ତୁ ଦ୍ୱିତୀୟ ଆବଶ୍ୟକତା ହେଉଛି ମଣିଷ ତା ମାନସିକ ସ୍ତରକୁ ଠିକ୍ କରିବା। ଇଏ ହେଉଛି ଲକ୍ଷ୍ୟଠାରୁ ମଧ୍ୟ ଆହୁରି ବଡ଼, ଇଏ ଲକ୍ଷ୍ୟଠାରୁ ମଧ୍ୟ ଆହୁରି ବଡ଼ ଗୁରୁତ୍ୱପୂର୍ଣ୍ଣ। ଯଦି ମଣିଷ ଥରେ ଭାବିନେଲା ମୁଁ ଦୁର୍ବଳ ବୋଲି, ଏ ବିଶ୍ୱର କୌଣସି ଶକ୍ତି ନାହିଁ ତାକୁ ସଫଳତା ଆଣିଦେବା ପାଇଁ। ତେଣୁ ଏ ଜିନିଷକୁ ଆପଣ ଆଜି ଭଲ ଭାବରେ ବୁଝନ୍ତୁ। ଯେଉଁ ହରିଣୀଟି ନିଜେ ଭଲ ଭାବରେ ଚାଲିପାରୁନଥିଲା, ଆବଶ୍ୟକତା ପଡ଼ିଲା ବେଳେ ସେ 100 କିଲୋମିଟର ବେଗରେ ଧାଉଁଛି, ଏ ଶକ୍ତି ତା ପାଖରେ ଅଛି, ସେଥିପାଇଁ ସେ ତାକୁ ସମୟକ୍ରମେ ଉପଯୋଗ କରିପାରୁଛି। ତେଣୁ ଗୋଟେ ଷ୍ଟୁଡେଣ୍ଟ ଯଦି ଜୀବନରେ କୌଣସି କ୍ଷେତ୍ରରେ, କୌଣସି ଗୋଟେ ପରୀକ୍ଷାରେ, କୌଣସି ଗୋଟେ ପରିସ୍ଥିତିରେ ଖରାପ ରେଜଲ୍ଟ କରୁଛି, ସେ ତାକୁ ଜୀବନ ସାରା ଭାବି ନେଉଛି ମୁଁ ଗୋଟେ ନିମ୍ନ ଧରଣର କିମ୍ବା ଗୋଟେ ମଧ୍ୟମ ଧରଣର ଛାତ୍ର। ଏ ଗୋଟିଏ ବିଚାରଧାରା ତା ଜୀବନକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରୁଛି। ସେ କିନ୍ତୁ ଭାବି ନେଇ ଯେ ମୁଁ ନିଜକୁ ଯାହା ଭାବୁଛି ତାଠାରୁ ବହୁତ ଅଧିକା ଶକ୍ତିଶାଳୀ, ମୋ ଦେହରେ ବହୁତ ଅଧିକା ଟ୍ୟାଲେଣ୍ଟ ଅଛି। ମୁଁ ସବୁବେଳେ ଆପଣଙ୍କ ଜୀବନର ଯେଉଁ ଜିନିଷ ପ୍ରାକ୍ଟିକାଲ ଜିନିଷ, ସେ ଜିନିଷର ଉଦାହରଣ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରେ। ଏ ଉଦାହରଣଟି ମଧ୍ୟ ଆପଣମାନେ ସମସ୍ତେ ଦେଖିଥିବେ। କୌଣସି ଗୋଟେ ଅଫିସରେ, କୌଣସି ଗୋଟେ ବ୍ୟାଙ୍କରେ ଜଣେ କ୍ଲରିକାଲ ହିସାବରେ ଜଏନ୍ କରୁଛନ୍ତି। ଆପଣ ଦେଖିବେ ପରେ କିମ୍ବା 10 ବର୍ଷ ପରେ ସେଇ କ୍ଲର୍କ ଜଣକ ସେ ବ୍ୟାଙ୍କର ମ୍ୟାନେଜର ହିସାବରେ କାମ କରୁଛନ୍ତି। କେମିତି, କୋଉଠୁ ଆସିଲା ଏସବୁ ଦକ୍ଷତା, କୋଉଠୁ ଆସିଲା? ଅର୍ଥ ତାଙ୍କ ମଧ୍ୟରେ ଦକ୍ଷତା ଅଛି, ସମୟକ୍ରମେ ସେ ସମସ୍ତ ଦକ୍ଷତା ବାହାରକୁ ଆସୁଛି। ଆଉ ସେଇ ବ୍ୟକ୍ତି ଜଣକ ଯଦି ଆବଶ୍ୟକତା ପଡ଼େ, ସେ ଜୋନାଲ ମ୍ୟାନେଜର ହିସାବରେ ମଧ୍ୟ କାମ କରିପାରିବେ, ସମ୍ପୂର୍ଣ୍ଣ ଯାକ ବ୍ୟାଙ୍କର ଦାୟିତ୍ୱ ମଧ୍ୟ ସେ ନେଇପାରିବେ, ଯଦି ସେ ସମୟକ୍ରମରେ ଭାବିବେ ହଁ ମୋ ମଧ୍ୟରେ ବହୁତ ଦକ୍ଷତା ଅଛି, ମୁଁ ତାକୁ ବଢ଼େଇବି। ତେଣୁ ପ୍ରତ୍ୟେକ ଛାତ୍ର, ଯେଉଁ ପିଲାଟି 10th କ୍ଲାସ୍ରେ ପଢ଼ୁଛି, ସିଏ 12 କ୍ଲାସ୍ର ପାଠକୁ ଦେଖିକି ଭୟ କରୁଛି। ସାଧାରଣତଃ ପ୍ରତ୍ୟେକ ପିଲାଙ୍କ ଜୀବନରେ ଏ ଜିନିଷ ଘଟିଥାଏ, ମୋ ଜୀବନରେ ମଧ୍ୟ ଘଟିଥିବ, ଆପଣମାନଙ୍କ ଜୀବନରେ ମଧ୍ୟ ଘଟିଥିବ। ଆପଣ ଯେତେବେଳେ 10th କ୍ଲାସ୍ରେ ପାଠ ପଢ଼ୁଥିବେ, ଆପଣ ଯେତେବେଳେ 12 କ୍ଲାସ୍ର ଆପଣ ବଡ଼ ଭାଇ ଭଉଣୀ କାହାର ବୁକ୍ ଦେଖୁଥିବେ, ପୁସ୍ତକ ଦେଖୁଥିବେ, ଆପଣଙ୍କୁ ଭୟ ଲାଗୁଥିବ। ସେଇ ପିଲା 12 କ୍ଲାସ୍ ପାଠ ପଢ଼ୁଛି, ପୁଣି ସେଇ ପିଲା ଇଞ୍ଜିନିୟରିଂ କରୁଛି, ସେଇ ପିଲା ମେଡ଼ିକାଲ ବୁକ୍ ବି ପଢ଼ୁଛି, ସେଇ ପିଲା ଜଣେ MD ହେଉଛି, ସେଇ ପିଲା ଜଣେ MS surgeon ହେଉଛି।
ଯେଉଁ ଜାଗାରେ କି ଅପର୍ଯ୍ୟାପ୍ତ ପୁସ୍ତକ ତାକୁ ଅଧ୍ୟୟନ କରିବା ପାଇଁ ପଡ଼ୁଛି, ପାଠ ପଢ଼ିବା ପାଇଁ ପଡ଼ୁଛି। ତାହେଲେ ସେ ଦକ୍ଷତା କେଉଁଠୁ ଆସିଲା? ମୁଁ ଭଲ ଭାବରେ ବୁଝାଇବା ପାଇଁ ଚେଷ୍ଟା କରୁଛି। ଉଦ୍ଦେଶ୍ୟ ହେଉଛି ଆପଣଙ୍କର ଯେଉଁ ମାନସିକ ଅବସ୍ଥାରେ ଯେଉଁ ଅସୁବିଧା ଅଛି ତାକୁ ଦୂର କରିବା। ଯଦି ଆପଣଙ୍କ ମାନସିକ ଅବସ୍ଥା ଥରେ ସୁଦୃଢ଼ ହୋଇଗଲା, ଆପଣଙ୍କ ବିଶ୍ୱର କୌଣସି ଶକ୍ତି ଆପଣଙ୍କର ସଫଳତାକୁ ଅଟକେଇ ପାରିବ ନାହିଁ। ଅର୍ଥ ସେ ପିଲା ପାଖରେ ସେ ଦକ୍ଷତା ମୂଳରୁ ଅଛି, ସମୟକ୍ରମେ ସେ ସମସ୍ତ ଜିନିଷ ବାହାରକୁ ଆସୁଛି। କିନ୍ତୁ ଆମେ ଯଦି ଥରେ ଧରି ନେଉଛନ୍ତି ଯେ ଆମ ଦୁର୍ବଳ ବୋଲି, କୌଣସି ଯଦି ବ୍ୟକ୍ତିର ଗୋଟେ ଛୋଟ ଅସୁବିଧା, ଶାରୀରିକ ଅସୁବିଧା ହେଉଛି, ସେ ତାକୁ ଭାବି ନେଉଛନ୍ତି ମୁଁ ଜୀବନ ସାରା ଏମିତି ରୋଗାକ୍ରାନ୍ତ ରହିବି। କିନ୍ତୁ ସେ ଜାଣିପାରୁନାହାନ୍ତି ମଣିଷ ଭିତରେ ଯେଉଁ ଆନ୍ତରିକ କ୍ଷମତା ଅଛି, ଏ ଶରୀରର ଯେଉଁ ଇମ୍ୟୁନିଟି ପାୱାର ଅଛି, ତାକୁ ଯଦି ଆମେ ଭଲ ଭାବରେ ଟ୍ରିଗର କରିପାରନ୍ତି, ଭଲ ଭାବରେ ଉପଯୋଗ କରିପାରନ୍ତି, ବିରାଟ ବିରାଟ ରୋଗ, ବିରାଟ ବିରାଟ ସମସ୍ୟା କିଛି ଦିନ ମଧ୍ୟରେ ମୂଳୋତ୍ପାଟନ ହେଇପାରିବ। କିନ୍ତୁ ଆମେ ଅନୁମାନ କରିନେଉଛନ୍ତି କ'ଣ ନା ଏ ଜିନିଷ ଆଉ ଠିକ୍ ହେବ ନାହିଁ, ଯେ ମୋ ଜୀବନରେ ସଫଳ ହେଇପାରିବି ନାହିଁ, ମୋ ଜୀବନରେ ବଡ଼ ଧରଣର ଜିନିଷ ପ୍ରାପ୍ତ କରିପାରିବି ନାହିଁ। ତେଣୁ ଏ ଗୋଟିଏ ମାତ୍ର ଭ୍ରାନ୍ତ ଧାରଣା ତା ଜୀବନର ସମସ୍ତ ତାଙ୍କ ପସିବିଲିଟିକୁ, ସମସ୍ତ ତାଙ୍କ ସମ୍ଭାବନାକୁ ସଙ୍କୁଚିତ କରିଦେଉଛି। ସେ ଜୀବନରେ ଯେଉଁଠି ଯାଇ ଆକାଶ ଛୁଇଁ ପାରିଥାନ୍ତା, ସେ ସବୁବେଳେ ଆକାଶକୁ ଅନେଇ ରହୁଛି, ଯଦି ମୁଁ ଆକାଶ ଛୁଇଁ ପାରିଥାନ୍ତି। ଆକାଶ ଛୁଇଁ ପାରିନଥାନ୍ତେ, ଆପଣଙ୍କ ପାଖରେ ସଫଳତାର ଆକାଶ ଛୁଇଁବା ପାଇଁ ସମସ୍ତ ଶକ୍ତି ଏବେ ବି ଅଛି। ଆପଣ ଥରେ ତାକୁ ଭାବନ୍ତୁ, ହଁ ମୁଁ ଏ ଜିନିଷ କରିପାରିବି, ମୁଁ ନିଜକୁ ଯେତିକି ଦୁର୍ବଳ ଭାବୁଛି ମୁଁ ସେତିକି ଦୁର୍ବଳ ନୁହଁ। ସେଥିପାଇଁ ମୁଁ ମୂଳରୁ ଆପଣଙ୍କୁ କହିଥିଲି, ଆପଣ ନିଜକୁ ଯେତିକି ଦୁର୍ବଳ ବୋଲି ଭାବୁଛନ୍ତି ଆପଣ ସେତିକି ନୁହନ୍ତି, ଆପଣ ତାଠାରୁ ହଜାର ଗୁଣ ଅଧିକ ସବଳ। ଆଶା କରୁଛି ଏ ସୁନ୍ଦର ଜିନିଷକୁ, ଏ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ପ୍ରତ୍ୟେକ ଯୁବକ ଯୁବତୀ, ଏ ଓଡ଼ିଶାର ଜନସମାଜ ସମସ୍ତେ ବୁଝିବେ। ନିଜକୁ କୌଣସି ବି କ୍ଷେତ୍ରରେ ଦୁର୍ବଳ ନ ଭାବି ଅଣ୍ଟା ଭିଡ଼ି ପୁଣି ଠିଆ ହେବେ, ଅନ୍ତର୍ନିହିତ ଶକ୍ତିକୁ ପ୍ରସ୍ଫୁଟିତ କରିବେ। ମୁଁ ସୁଦର୍ଶନ ମିଶ୍ର ସବୁବେଳେ ପ୍ରଚେଷ୍ଟା କରୁଛି ଆପଣ ଆନ୍ତରିକ ଶକ୍ତିକୁ, ଆପଣଙ୍କ ଭିତରେ ଲୁଚି ରହିଥିବା ଅନନ୍ତ ଶକ୍ତିକୁ ପ୍ରସ୍ଫୁଟିତ କରିବା ପାଇଁ। ଯଦି ଭିଡ଼ିଓ ଭଲ ଲାଗିଲା ଆକୁ ନିଶ୍ଚିତ ଭାବରେ କାର୍ଯ୍ୟରେ ଲଗାଇବେ, ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଏ ଯୁବ ସମାଜ ସୁଦୃଢ଼ ହେଉ, ଏ ଓଡ଼ିଶାବାସୀ ସୁଦୃଢ଼ ହୁଅନ୍ତୁ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ, ଜୀବନର କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.